ବଲିଉଡର ସବୁଠାରୁ ଫିଟ୍ ଅଭିନେତା ଟାଇଗର ଶ୍ରଫ ପୁଣି ଥରେ ରୂପା ପରଦାରେ ନିଜର ବିଦ୍ରୋହୀ ମନୋଭାବ ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ବାଗି 4ରେ ପ୍ରଥମ ପୋଷ୍ଟର ମୁକ୍ତିଲାଭ କରିଛି, ଯେଉଁଠାରେ ଟାଇଗରଙ୍କ ଭୟଙ୍କର ଲୁକ୍ ଦେଖିବାକୁ ମିଳିଛି। ଟାଇଗରଙ୍କ ଏହି ଲୁକ୍ ପ୍ରଶଂସକଙ୍କ ମଧ୍ୟରେ ଗଜବ ସୃଷ୍ଟି କରିଛି ଏବଂ ଉତ୍ସାହକୁ ଏତେ ଉଚ୍ଚ କରିଦେଇଛି ଯେ ସମସ୍ତେ ଫିଲ୍ମର ଟ୍ରେଲରକୁ ଅପେକ୍ଷା କରିଛନ୍ତି। ଅଭିନେତ୍ରୀ କଙ୍ଗନା ରାନାଉତ ଅନେକ ଦିନ ଧରି ତାଙ୍କ ନୂଆ ଚଳଚ୍ଚିତ୍ରରେ ବ୍ୟସ୍ତ ଥିଲେ। ନିକଟରେ ସେ ତାଙ୍କ ଫିଲ୍ମ ରିଲିଜ ଘୋଷଣା କରିଛନ୍ତି। ବିଜେପି ସାଂସଦ କଙ୍ଗନା ରାନାଉତଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଏମର୍ଜେନ୍ସି 17 ଜାନୁଆରୀ 2025ରେ ମୁକ୍ତିଲାଭ କରିବାକୁ ଯାଉଛି। ଅଭିନେତ୍ରୀ କହିଛନ୍ତି ଯେ ଫିଲ୍ମ ସମ୍ବନ୍ଧୀୟ ଏହି update Central Board of Film ସାର୍ଟିଫିକେସନରୁ censor certificate ପାଇବା ପରେ ପ୍ରାୟ ଏକ ମାସ ପରେ ଆସିଛି। ଅଲିଉଡର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଲମ୍ବା ସମୟ ଧରି ପ୍ରେମିକ ଅନୁରାଗଙ୍କ ସହିତ ସମ୍ପର୍କରେ ରହିବା ପରେ ନଭେମ୍ବର 17 ତାରିଖ ରବିବାର ଇଣ୍ଡୋନେସିଆ ବାଲିର ଏକ ହୋଟେଲରେ ବିଧିବଦ୍ଧ ଭାବେ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଦୁଇ ପରିବାରର ନିକଟସ୍ଥ ସମ୍ପର୍କୀୟ ଉପସ୍ଥିତ ରହିଥିଲେ। ପୂର୍ବରୁ ଏଲିନାଙ୍କ ସହିତ ଇଣ୍ଡଷ୍ଟ୍ରିର ବହୁ ଅଭିନେତାଙ୍କ ନାମ ଯୋଡ଼ା ଯାଉଥିଲା, କିନ୍ତୁ ଏବେ ହଠାତ୍ ଅନୁରାଗଙ୍କ ସହିତ ବିବାହ ଖବର ଦେଇ ଏଲିନା ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଲେଡି ସୁପରଷ୍ଟାର ନୟନତାରାଙ୍କ ଜୀବନ ଏବଂ କ୍ୟାରିୟର ଉପରେ ଆଧାରିତ Netflix documentary Nayanthara Beyond Fairytale ମୁକ୍ତିଲାଭ କରିଛି। ନଭେମ୍ବର 18ରେ ଏହା ରିଲିଜ ହୋଇଥିବା ବେଳେ ଅଭିନେତ୍ରୀ ସୁପରଷ୍ଟାର ଧନୁଷଙ୍କୁ ଟାର୍ଗେଟ କରିବା ଖବର ଏବେ ଚାରିଆଡ଼େ ଚର୍ଚ୍ଚାରେ। ଏକ ଇନଷ୍ଟା ପୋଷ୍ଟ ଜରିଆରେ ଆଉ କେତେ ତଳକୁ ଖସିବ ବୋଲି ଧନୁଷଙ୍କୁ ପଚାରିଥିଲେ ନୟନ। ଏବେ ତାଙ୍କୁ ତାମିଲ ଇଣ୍ଡଷ୍ଟ୍ରିର ଅନେକ ଅଭିନେତ୍ରୀ ସମର୍ଥନ କରିଥିବା ଦେଖାଯାଇଛି। କିଛିଦିନ ତଳେ ପଞ୍ଜାବୀ ଗାୟକ ତଥା ଅଭିନେତା ଦିଲଜିତ ଦୋସାଞ୍ଜଙ୍କ ବହୁ ପ୍ରତୀକ୍ଷିତ ଦିଲ ଲୁମିନାଟି କନସର୍ଟ ଆୟୋଜକଙ୍କୁ ନୋଟିସ୍ ପଠାଇଥିଲେ ତେଲେଙ୍ଗାନା ସରକାର। କନସର୍ଟରେ ଡ୍ରଗ୍ସ, ହିଂସା ଏବଂ ମଦ୍ୟପାନକୁ ପ୍ରୋତ୍ସାହିତ କରୁଥିବା ଗୀତଗୁଡ଼ିକ ଗାଇବାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ସରକାର। ଏବେ ଏହା ଉପରେ ଦିଲଜିତଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ଯଦି ଦେଶରେ ଥିବା ସବୁ ମଦ ଦୋକାନ ବନ୍ଦ ହେବ, ତେବେ ମୁଁ ମଦକୁ ନେଇ ଗୀତ ଗାଇବା ବନ୍ଦ କରିଦେବି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।